ଆନନ୍ଦିତ, ବହୁତ ଉତ୍ସାହିତ ଏବଂ ସିମୁଳିଆ ଖଇରାବାସୀ ବହୁତ ଉତ୍ଫୁଲ୍ଲିତ। ଆମେ ଆଜି ତାଙ୍କୁ ସମସ୍ତେ ଏକାଠି ହେଇଛୁ, ସ୍ୱାଗତ କରିକି ତାଙ୍କୁ ଆମେ ନେଇଯିବୁ। ତେଣୁ
ଭାରତୀୟ ଜନତା ପାର୍ଟି ତରଫରୁ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ପଦ୍ମଲୋଚନ ପଣ୍ଡାକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଟିକଟ ପ୍ରଦାନ କରିଛି, କର୍ମୀଙ୍କ ପକ୍ଷରୁ ଏକ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। କାରଣ ଯେତେବେଳେ ପଦ୍ମଲୋଚନ ପଣ୍ଡା ମଇତାପୁରରେ ପହଞ୍ଚିଲେ, ସେତେବେଳେ ତାଙ୍କ ସମର୍ଥକ ଗୁଚ୍ଛ ଦେଇକି ଏକ ଶୋଭାଯାତ୍ରାରେ ବାହାରିଛନ୍ତି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଲୋକମାନେ ଏଠି ଏକତ୍ରିତ ହେଇଛନ୍ତି। ପଦ୍ମଲୋଚନ ପଣ୍ଡାଙ୍କ ସହିତ ଯେ ଭଦ୍ରକ ଲୋକସଭା ସାଂସଦୀୟ କ୍ଷେତ୍ରରେ ଅଭିମନ୍ୟୁ ସେଠୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଭାରତୀୟ ଜନତା ଦଳ ତରଫରୁ, ଜନତା ପାର୍ଟି ଯାହାର ଶୀର୍ଷରେ ଅଛନ୍ତି ନରେନ୍ଦ୍ର ମୋଦି, ଅମିତ ଶାହା, ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ଆମର ମନମୋହନ ସାମଲ ତଥା ଆମର ପ୍ରତାପ ଷଡ଼ଙ୍ଗୀ, ଯେ ବହୁ ଆଶା ପୋଷଣ କରି ଆମ ଦୁଇ ଜଣଙ୍କୁ ଟିକେଟ୍ ଦେଇଛନ୍ତି। କର୍ମୀମାନେ ପ୍ରବଳ ଉତ୍ସାହିତ। ଆପଣ ଦେଖିବେ, ଆଜିଠୁ ଟ୍ରେଲର, ଆଗାମୀ ସିନେମା ହେବ। ଚାଲ।
ସର୍ବପ୍ରଥମେ ତ ମୁଁ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ସମସ୍ତ ନେତୃତ୍ୱ ଏବଂ ସିଇସିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ସେ ମୋତେ ଦ୍ୱିତୀୟ ଥର ପାଇଁ, ପଦୁ ନନାଙ୍କୁ ମଧ୍ୟ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଛନ୍ତି। ଭଦ୍ରକ ଲୋକସଭା ତଥା ପଦୁ ନନା ସିମୁଳିଆ ବିଧାନସଭାରୁ ପୁଣି ଥରେ ପ୍ରତିନିଧିତ୍ୱ କରିବେ।
କ'ଣ ଷ୍ଟ୍ରାଟେଜି ରହିବ? ଯେହେତୁ ଶାସକ ଦଳର ଚାଲିଛି କଣ୍ଟିନ୍ୟୁ ସରକାର, ଏଠି ଷ୍ଟ୍ରାଟେଜି କ'ଣ ରହିବ, କେମିତି ନିର୍ବାଚନ ଜିତିବେ କ'ଣ?
ଦେଖନ୍ତୁ, ଷ୍ଟ୍ରାଟେଜି ହେଉଛି ମୋଦିଙ୍କର ବିକାଶର ଧାରା, ବିକଶିତ ଭାରତର ସଂକଳ୍ପ ଆଉ ମୋଦି ଗ୍ୟାରେଣ୍ଟି। ତତ୍ସହିତ ରାଜ୍ୟ ସରକାରଙ୍କର ଦୀର୍ଘ ଦିନ ଧରି ଏଠାରେ ଶାସନ କରୁଛନ୍ତି। ସେ ଶାସନ କାଳରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସବୁ ହେଇଛି, ତାହା ସାରା ଓଡ଼ିଶାବାସୀ ଜାଣିସାରିଲେଣି ଏବଂ ଆଜିକା ଦିନରେ ସାରା ଓଡ଼ିଶାବାସୀ ମନ ସ୍ଥିର କରିସାରିଲେଣି, ଭାରତୀୟ ଜନତା ପାର୍ଟିକୁ ଏଥର ଶାସନ କ୍ଷମତା ଦେବେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ମୋଦି ତ ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ଏକଥା ସ୍ଥିର ନିଶ୍ଚିତ ହେଇସାରିଛି।
ମୋ ପାଖରେ ଅଛନ୍ତି ପଦ୍ମଲୋଚନ ପଣ୍ଡାଙ୍କ ପୁତ୍ର ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, କହିବେ ଯେ ଆଜି ଆପଣଙ୍କର ବାପା ଯେତେବେଳେ ପହଞ୍ଚିଲେ, ତାଙ୍କୁ ବିଶାଳ ଶୋଭାଯାତ୍ରାରେ ଆଜି ତାଙ୍କୁ ବିଭିନ୍ନ ଗାଁ ଗଳି ବର୍ତ୍ତମାନ ନେଇକରି ଯାଉଛନ୍ତି, କ'ଣ କହିବେ?
ଯାଉ, ଆଜି ଆନନ୍ଦର ବିଷୟ, ଇଏ ବିଜୟ ଆମର ନୁହେଁ ଖାଲି, ଏ ବିଜୟ ହେଲା ସିମୁଳିଆ ଖଇରାବାସୀମାନଙ୍କର। ଏ ବିଜୟ, ଇଏ ଟିକଟ ପାଇଛନ୍ତି ସିମୁଳିଆ ଖଇରାବାସୀମାନଙ୍କ ପାଇଁ। ଆଉ ଧନ୍ୟବାଦ ଆଉ ସବୁ ପଞ୍ଚାୟତରୁ ଆସିଥିବା ଆମ ସରପଞ୍ଚ ସମିତି ଲିଡରମାନଙ୍କୁ, ଯାଉ ତାଙ୍କ ସହଯୋଗରେ ଆଜି ବିଶାଳ ରାଲି ଯାଉଛି ମାର୍କୁଣା ବଜାରକୁ, ମାର୍କୁଣା ବଜାରରୁ ଷ୍ଟେସନ ବଜାର ବୁଲିକି ଆସିବ। ଇଏ ଟ୍ରେଲର ହେଲା, ଫିଲ୍ମ ଆହୁରି ବାକି ଅଛି। ଯୁଦ୍ଧ ରହିବ, ଯୁଦ୍ଧ ଚାଲିବ।
2019 ଠାରୁ 2024 ନିର୍ବାଚନ କେମିତି ଲଢ଼େଇ ହେବ ବୋଲି ଆପଣ ଭାବୁଛନ୍ତି?
2019ର ଫରକ ଥିଲା, 2024 ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ, ମନମୋହନ ଭାଇଙ୍କ ନେତୃତ୍ୱରେ ଆଜି ଏମପି, ଏମଏଲଏ ଆମେ ଦୁଇଟା ମଧ୍ୟ ସିଟ୍ ଜିତିବୁ ଆଉ ବିପୁଳ ସଂଖ୍ୟାରେ ବି ଜିତିବୁ।
ଆପଣ ଭାବରେ ଜାଣିପାରୁଥିବେ ଯେଉଁଭଳି ଭାବରେ ଯେ ତାଙ୍କ ପଦ୍ମଲୋଚନ ପଣ୍ଡାଙ୍କ ଯେଉଁ ସାନପୁତ୍ର ଥିଲେ, ଯିଏକି ନୀଳମାଧବ ପଣ୍ଡା, ଯାହା ଆମକୁ ସୂଚନା ଦେଲେ। ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଯେତେବେଳେ ପଦ୍ମଲୋଚନ ପଣ୍ଡା ପହଞ୍ଚିଲେ ସେ ମଇତାପୁରରେ, ତାକୁ ନେଇକି ଦେଖିପାରୁଥିବେ କୋଭଳି ଭାବରେ ଜନସମୁଦ୍ର ବର୍ତ୍ତମାନ ଦେଖିବାକୁ ମିଳିଛି।
ହଁ, ଆମ ମନ ପସନ୍ଦର ଜଣେ ଯେଉଁ ପ୍ରାର୍ଥୀ ଆମେମାନେ ଚାହୁଁଥିଲୁ, ଏ ସେ ଖଇରା ସିମୁଳିଆବାସୀ, ବିଜେପି ଦଳ ଆଉ ସାଧାରଣ ଲୋକ ଯେଉଁମାନେ ଯାହାର ମାନେ ଆଦରଣୀୟ ଆମର ପଦୁ ନନାକୁ ସମସ୍ତେ ଚାହୁଁଥିଲେ, ଆଜି ତାଙ୍କୁ ଟିକେଟ୍ ମିଳିଛି। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ବହୁ ଭୋଟରେ ଜିତନ୍ତୁ। ଆଉ ବାକି ରହିଲା ଆମର ଅଭିମନ୍ୟୁ ସେଠୀ, ତାଙ୍କର ବି ଦୀର୍ଘ ଦିନ ଅଭିଜ୍ଞତାର, ମାନେ ଦୀର୍ଘ ଦିନ ରାଜନୀତିର ଅଭିଜ୍ଞତା ରହିଛି, ସେ ବି ବହୁ ବହୁ ବହୁଳ ଭୋଟରେ ଜିତିବେ।
ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି, କ'ଣ କହିବେ?
ଆମେ ବହୁତ ଖୁସି ଯେ ଆମର ଏଥର ପଦ୍ମଲୋଚନ ପଣ୍ଡାଙ୍କୁ ଆମେ ପ୍ରାର୍ଥୀ ରୂପରେ ବିଜେପିରୁ ପାଇଛୁ। ଆମର ସିମୁଳିଆ ଖଇରାରୁ ବିପୁଳ ସଂଖ୍ୟାରେ ତାଙ୍କୁ ଆମେ ଜିତେଇବୁ। ଆଉ ତାଙ୍କ ସହିତ ଅଛନ୍ତି ଆମର ଏମପି ଅଭିମନ୍ୟୁ ସେଠୀ, ସିଏ ମଧ୍ୟ ବିପୁଳ ସଂଖ୍ୟାରେ ଜିତିବେ। ତେଣୁ ଆମେ ବହୁତ ଆନନ୍ଦିତ, ବହୁତ ଉତ୍ସାହିତ ଏବଂ ସିମୁଳିଆ ଖଇରାବାସୀ ବହୁତ ଉତ୍ଫୁଲ୍ଲିତ। ଆମେ ଆଜି ତାଙ୍କୁ ସମସ୍ତେ ଏକାଠି ହେଇଛୁ, ସ୍ୱାଗତ କରିକି ତାଙ୍କୁ ଆମେ ନେଇଯିବୁ। ତେଣୁ ଆମର ଆଜି ଖୁସିର ମାହୋଲ। ଧନ୍ୟବାଦ।
ଆପଣ ତ ଶୁଣୁଥିଲେ, ଯାହାକି କର୍ମୀମାନେ ଆଜି ବହୁତ ଉତ୍ସାହ ଦେଖିବାକୁ ମିଳିଛି ଏବଂ ତାଙ୍କ ସହିତ ଯେଉଁ ପଦ୍ମଲୋଚନ ପଣ୍ଡା ଏବଂ ଯେଉଁ ଭଦ୍ରକ ଲୋକସଭା ସାଂସଦ ପ୍ରାର୍ଥୀ ଯିଏ ଅଭିମନ୍ୟୁ ସେଠୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଲୋକମାନଙ୍କର ଉତ୍ସାହ ଏବଂ ନିଶ୍ଚିତ ଭାବରେ ସେମାନେ ଦୃଢ଼ୋକ୍ତି ଜାରି କରିଥିଲେ ଯେ ଏଥରକ ସେ ପଦ୍ମ ଫୁଟିବ ଏବଂ ପଦ୍ମଲୋଚନ ପଣ୍ଡା ଏବଂ ଅଭିମନ୍ୟୁ ସେଠୀ ଜିତିବେ ବୋଲି ଯାହା ପ୍ରକାଶ କରୁଥିଲେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।